ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। ଏଠି କ'ଣ କ'ଣ ବଲ୍ ଅଛି ଦେଖ। 1, 2, 3, 4, 5, 6, 7, 8, 8ଟା ବଲ୍ ଅଛି। ତା ସବୁଗୁଡ଼ାକ ନମ୍ବର ଅଛି। ଦେଖ, ଏଠି 1 ନମ୍ବର ଅଛି, ଏଠି 3 number, 5 number, 7 number, 9 number, 11 number, 13 number ଏବଂ 15 ନମ୍ବର ଅଛି। ତାପରେ ପ୍ରଶ୍ନ କ'ଣ କହୁଛି? ତାହେଲେ କେଉଁ ତିନୋଟି ବଲ୍କୁ ମିଶାଇଲେ କେତେ ହେବ? 30 ହେବ। ପ୍ରଶ୍ନ ଟିକେ ଭଲସେ ବୁଝ। କେଉଁ ତିନୋଟି ବଲ୍ର ଏ ଯେଉଁ ନମ୍ବର ସବୁ ଆଣିକି କ'ଣ କରିବ? ମିଶାଇ ଦେବ, କେତେ ହେବ? 30 ହେବ। ଦେଖ, 30 ମାନେ କଥାଟି ବୁଝ ଯେ 30ଟା ଆମର କ'ଣ ସଂଖ୍ୟା? ଏଠି ଦେଖ, ଏଇଟା ହେଉଛି ଯୁଗ୍ମ ସଂଖ୍ୟାଟା। କିନ୍ତୁ ଏଠି ଦେଖ କ'ଣ ସବୁ ଦେଇଛି ଏଗୁଡ଼ାକ। ଦେଖ, 1, 3, 5, 7, 9, 11, 13 ଆଉ 15, ଏଗୁଡ଼ାକ ସବୁ କ'ଣ? ସବୁଗୁଡ଼ାକ ଦେଖ ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଆମର ଗୋଟେ ଯୁଗ୍ମ ପାଇବା ପାଇଁ ହେଲେ ଆମର କ'ଣ ଦରକାର? ତାହେଲେ ଯଦି ଦୁଇଟା ଯୁଗ୍ମ ସଂଖ୍ୟାକୁ ଯଦି ମିଶାଇଲେ ଯାଇକି କ'ଣ ହୁଏ? ଯୁଗ୍ମ ହେବ। ଆଉ ଯଦି ବି ଦୁଇଟା ଅଯୁଗ୍ମକୁ ବି ମିଶାଇଦେବା ଯଦି, ତାହେଲେ ଦୁଇଟା ଅଯୁଗ୍ମ ସଂଖ୍ୟା ମିଶାଇ ଦେଲେ ବି କ'ଣ ହେବ? ତାହେଲେ ଯୁଗ୍ମ ହେବ। ତାହେଲେ ଦୁଇଟା ଅଯୁଗ୍ମ, ଇଏ ବି କ'ଣ ହେବ? ତାହେଲେ ଯୁଗ୍ମ। ଦେଖ କେମିତି ଏକ୍ଜାମ୍ପଲ୍ ଧର ଆମେ ନେବା। ଏଠି ଧର ଇଏ 2, ଇଏ ହେଉଛି 4, ମିଶିଗଲେ କେତେ? ତାହେଲେ 6 ହେଉଛି। ତାହେଲେ ଦେଖ, 2 ଗୋଟେ ଯୁଗ୍ମ ସଂଖ୍ୟା, ଆଉ ଗୋଟେ ଯୁଗ୍ମ ସଂଖ୍ୟା ଧର 4 ମିଶିଗଲା, କେତେ ହେଲା? 6 ହେଲା। ତାହେଲେ 6 ବି ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ଧର ସେଭଳିଆ ଅଯୁଗ୍ମ ସଂଖ୍ୟା ଧର ନେଲା 3, ଆଉ ଗୋଟେ ହେଲା 5, ମିଶିଲା କ'ଣ ହେଲା? 8। ତାହେଲେ 8 ବି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ମାନେ ଯୁଗ୍ମ ପାଇବା ପାଇଁ ହେଲେ ତାହେଲେ ଦୁଇଟା ଆମର ଅଯୁଗ୍ମ ହେଲେ ଯାଇକି କ'ଣ ହେଇଯାଉଛି? ଯୁଗ୍ମ ହେଇଛି। କିନ୍ତୁ ଏଠି ଦେଖ କେତେଟା ବଲ୍ ହେଇଛି। ଦେଖ, ଏଠି ଆମର ତିନିଟା ବଲ୍ ଦେଇଛି। ଦେଖ, ତିନିଟା ବଲ୍ ମାନେ ତିନିଟା ତୁମେ ଅଯୁଗ୍ମ ନେଲେ କ'ଣ ହେଇଯିବ? ଦେଖ, ତାହେଲେ ତିନିଟା ଅଯୁଗ୍ମ ନିଅ, ଗୋଟେ ହେଉଛି 3, ଗୋଟେ ହେଲା 5, ଆଉ ଗୋଟେ ନିଅ 7। ତାହେଲେ ତିନିଟା ଯଦି ଆମେ ମିଶାଇ ଦେବା, ତିନିଟା କ'ଣ ଅଯୁଗ୍ମ ଗୁଡ଼ାକ କେତେ ହେଲା? 7 3 10, 10 5 କେତେ? 15। ତାହେଲେ 15ଟା ଗୋଟେ କ'ଣଟା? ତାହେଲେ ଏ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ତିନିଟା ଏଠି ବି ତାହେଲେ ସେଇଭଳିଆ ଯେ ଏଗୁଡ଼ା କ'ଣ ସବୁ ଅଯୁଗ୍ମ ଅଛି। ଅଯୁଗ୍ମ ଗୁଡ଼ାକୁ ତାହେଲେ ତିନିଟାକୁ ଯଦି ନେବା ଅଯୁଗ୍ମ ହେବ। କିନ୍ତୁ ଆମର ପ୍ରଶ୍ନ କ'ଣ କହିଛି ଯେ ତିନିଟା ବଲ୍ ନେଇଛି, ଏଠି କ'ଣ କହିଛି? ଏଇଟା 30 ହେବ, ମାନେ ଏଇଟା କ'ଣଟା? ଯୁଗ୍ମଟା। କିନ୍ତୁ ତିନିଟା ଅଯୁଗ୍ମ ନେଲେ ଆମର କ'ଣ ହେଇଯାଉଛି? ଦେଖ, ଅଯୁଗ୍ମ ହେଇଯାଉଛି। କିନ୍ତୁ ଆମର ଏଠି ଦରକାର ଯୁଗ୍ମ। ତାହେଲେ କ'ଣ ବୁଦ୍ଧି କଲେ ତାହେଲେ କ'ଣ ତିନିଟା କିଏ ଗୁଡ଼ାକ ନେଲେ ଏଠି କ'ଣ ହେଇଯିବ? ଠିକ୍ 30 ବି ହେବ, ମାନେ ଆନ୍ସର୍ ହେଇଯିବ। ତାହେଲେ ଚିନ୍ତା କର। ତାହେଲେ ଚିନ୍ତା କରିକି ତୁମେ କମେଣ୍ଟ ବକ୍ସରେ ଦିଅ, ତାହେଲେ କେମିତି କରିବ। ଠିକ୍ ଅଛି, ଏହାର ମୁଁ ଆନ୍ସର୍ ତ କହିଦେବି, କିନ୍ତୁ ତୁମେ ଆନ୍ସର୍ ମାନେ ଏ ଭିଡ଼ିଓ ଦେଖୁ ଦେଖୁ ତୁମେ କମେଣ୍ଟ କରି ଜଣାଅ ଯେ କେତେ ତୁମେ ବୁଦ୍ଧିମାନ। ଦେଖ, ଏହାକୁ କରିବା ପାଇଁ ହେଲେ ତୁମକୁ ଟିକେ ବୁଦ୍ଧି ଆପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ କ'ଣ କରିବ? ଦେଖ, ତୁମେ ଯଦି ପ୍ରଥମେ ଆଣ, ଦେଖ, 13 ନମ୍ବର ଆଣ ଗୋଟେ, ଏଇ 13 ନମ୍ବର ବଲ୍ ଆଣି ଆସିଲ। ଆଉ ଗୋଟେ ଆଣ 11, 11 ଆଣି ଆସିଲ। ତାହେଲେ ମିଶିକି କେତେ ହେଲା? ଇଏ ହେଲା 4 ଆଉ ଏ ହେଉଛି 2, କେତେ ହେଲା? 24। ତାହେଲେ 24 ଆଉ କେତେ ମିଶିଲେ 30 ହେବ? ତାହେଲେ ଆଉ ଆମର ଦରକାର କେତେ? 6। 6 କିନ୍ତୁ ଏଠି ଅଛି କି? ଏଠି ନାହିଁ। କିନ୍ତୁ କ'ଣ କଲେ ତାହେଲେ 6 ହେଇପାରିବ? ତାହେଲେ ତୁମେ ଲକ୍ଷ୍ୟ କର, ଏଇ ଯେଉଁ 9 ବଲ୍ଟି ଏପଟେ କ'ଣ ଅଛି? 9 ଅଛି। ଯଦି ସେଇ ବଲ୍ଟାକୁ ଆମେ ଯଦି ଘୁରେଇ ଦେବା ତାହେଲେ କ'ଣ ହେବ? ଦେଖ, ଘୁରେଇ ଦେଲେ ଆମର କ'ଣ ହେଇଯିବ? 6 ହେଇଯିବ। ତାହେଲେ ଏଇ ବଲ୍ଟିକୁ ଆମେ ଏଠି ଘୁରେଇ ଦେବା। ଏଇ 9 ବଲ୍ଟିକୁ ଘୁରେଇ ଦେଲେ ତାହେଲେ ଦେଖ, ଏଟା ସିଧା ଯେମିତି 11କୁ ସେମିତି ଅଛି, 11 ରଖିଲ, ଆଉ 13ଟାକୁ ଆଣିକି ସେଇଭଳିଆ 13 ରଖିଦେଲ। କିନ୍ତୁ ଯେତେବେଳେ ଏଇ ଯେଉଁ 9 ବଲ୍ଟାକୁ ତୁମେ କ'ଣ କରିବ? ତାକୁ ବୁଲେଇ ଦେଲା, ମାନେ ଦେଖ, 9 ଅଛି, ତାକୁ ବୁଲେଇ ଦେଲେ କ'ଣ ହେଲା? 6 ହେଇଗଲା। ଏବେ ଦେଖ କ'ଣ ହେଲା? ତାହେଲେ 6, 11 ଆଉ 13 ମିଶିକି କ'ଣ ହେଇଗଲା? 30 ହେଇଗଲା। ତାହେଲେ ଦେଖ, ପ୍ରଶ୍ନ ଆକ୍ଚୁଆଲି କ'ଣ କହିଥିଲା ଯେ କେଉଁ ତିନୋଟି ବଲ୍କୁ ମିଶାଇବ, ମାନେ ତୁମ ଏଇ ଦେଖ, କେଉଁ ବଲ୍ ତିନିଟା ମିଶାଇ ଦେବ? ତାହେଲେ ଏଇ ଯେଉଁ 9, 9ଟାକୁ ଉଲଟେଇ ଦେଲ, 6 ହେଇଗଲା। ଆଉ ଯେମିତି 11 ଆଉ 13କୁ ସେଭଳିଆ ଆଣିଥିଲ, ସେଗୁଡ଼ା ମିଶାଇ ଦେବ, କେତେ ହେଇଯିବ? 13 ହେଇଯିବ। ତାହେଲେ ଏଇଭଳିଆ ଆମେ ଟିକେ ଟ୍ରିକ୍ସ ଯଦି ଆପ୍ଲାଏ କରିବା, ତାହେଲେ ଏହାର ଆନ୍ସର୍ ଦେଇପାରିବା।
ଠିକ୍ ଅଛି ପିଲାମାନେ, ତାହେଲେ ଏଇଭଳିଆ ତୁମେ ଯଦି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।